ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକର ଟାକୁଆ ଗ୍ରାମସ୍ଥିତ ଶିବ ମନ୍ଦିରଠାରେ ଓଡିଶା ଡ୍ରାଇଭର ମହାସଂଘର କଣିହାଁ ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟତଃ ଜନସାଧାରଣଙ୍କୁ କିଭଳି ଉତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଆହୁରି ମଧ୍ୟ ରାଜ୍ୟ ସରକାର ସମସ୍ତଙ୍କୁ ସବୁ କ୍ଷେତ୍ରରେ ସହାୟତା କରୁଥିବା ବେଳେ ଡ୍ରାଇଭରମାନଙ୍କ ନିମନ୍ତେ କୌଣସି ପ୍ରକାରର ସରକାରୀ ସୁବିଧା ଯୋଗାଇ ଦେଉନଥିବାରୁ ସଂଘର କର୍ମକର୍ତ୍ତା ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଟାକୁଆ ଗ୍ରାମର ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ଉପସଭାପତି ଦୁର୍ଯ୍ୟୋଧନ ବସନ୍ତ ରାୟ, ଅନୁଗୁଳ ଜିଲ୍ଲା ଉପସଭାପତି ମନୋଜ ସାହୁ, ଅନୁଗୁଳ ବ୍ଲକ ସଭାପତି ଓ ସମ୍ପାଦକ, ବନରପାଳ ବ୍ଲକ ସଭାପତି ଓ ସମ୍ପାଦକଙ୍କ ସମେତ କଣିହାଁ ବ୍ଲକ ଅଞ୍ଚଳର ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣିହାଁ ଟ୍ୟାକ୍ସି ଷ୍ଟାଣ୍ଡ ପକ୍ଷରୁ ଜଗମୋହନ ସାହୁ, ମନୋଜ ସାହୁ, କିଶୋରୀ ବେହେରା, ବୁଲୁ ସାହୁ ଓ ଜୁଲୁ ସାହୁ ପ୍ରମୁଖ ଉକ୍ତ ବୈଠକରେ ଯୋଗଦେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥାଶୀଘ୍ର ଓଡିଶା ଡ୍ରାଇଭର ମହାସଂଘ ପାଇଁ ସରକାରୀ ସୁବିଧା ଓ ପ୍ରୋତ୍ସାହନ ଯୋଗାଇ ନଦେଲେ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଥିଲେ। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ report, Odia TV live news.